ସରକାର ଦେଖୁଛନ୍ତି ତ? ଅଭାବ ପାଇଁ ବନ୍ଧା ପଡିଛି ରାସନ୍ ଓ ଭତ୍ତା କାର୍ଡ। ଭୋକରେ ଆଉଟୁପାଉଟୁ ହେଉଛି 85 ବର୍ଷୀୟ ବୁଢ଼ୀ ମା। ବନ୍ଧା ପଡିଛି ରାସନ୍ କାର୍ଡ, ସରକାର ଦେଉଛନ୍ତି ମାଗଣା ଚାଉଳ, କିନ୍ତୁ ରାସନ୍ କାର୍ଡ ଥାଇ ବି ଭୋକରେ ଆଉଟୁପାଉଟୁ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଗାଁର ପାରା ଭୋଇଙ୍କ ପରିବାର। 85 ବର୍ଷୀୟ ଏହି ବୃଦ୍ଧାଙ୍କ ପାଖରେ ସତେ ଯେମିତି ରାଜ୍ୟ ସରକାରଙ୍କ ବିକାଶର ଧାରା ଅଟକି ଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଏ ହେଉଛି ତାଙ୍କର ସ୍ୱର୍ଗର ଘର, ଯେଉଁଠି ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ କାର୍ଡ ଖଣ୍ଡେ ଯୋଗାଇ ଦେଇଛନ୍ତି ସରକାର, ସେ ବି ବନ୍ଧା ପଡ଼ିଛି ସାହୁକାର ପାଖରେ। ମାସିକ 35 ଟଙ୍କା ଆକାଉଣ୍ଟକୁ ଆସୁଛି, କିନ୍ତୁ ତାକୁ ଉଠାଇ ଭଲମନ୍ଦ କିଣିବାକୁ ପାରା ଭୋଇଙ୍କର ଅଧିକାର ନାହିଁ, କାରଣ କାର୍ଡ ତାଙ୍କର ବନ୍ଧା ପଡ଼ିଛି। ତେଣୁ ଚାଉଳ ହେଉ କି ବାର୍ଦ୍ଧକ୍ୟ ଭତ୍ତା, କିଛି ବି ପାଇବାରୁ ସେ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଟଙ୍କାର ଅଭାବ ପଡ଼ିଲା, ତେଣୁ ବାଧ୍ୟ ହୋଇ ଉଭୟ ରାସନ ଓ ବାର୍ଦ୍ଧକ୍ୟ କାର୍ଡ ବନ୍ଧା ପକାଇ ଟଙ୍କା ଆଣିଥିଲେ ସାହୁକାରଠୁ। ହେଲେ ଆଉ ମୁକୁଳାଇବା ପାଇଁ ଏବେ ଜୁ ପାଉନି।
କିଛି ନାଇଁ ଚଲବାର, ଅସୁବିଧା, ବହୁତ ଅସୁବିଧା। କୁଟୁମ ଗୁଲଗୁଲା ହେଇଗଲେ ନା, ଭୂତା ପଇସା ଗଲେ ନାଇଁ ପାଇବା, କିଛି କିଛି ନାଇଁ ପାଇବା। ଆମର ଆଧାର କାର୍ଡ ଗଲେ ନି, କାଣା ଗଲେ ନି, ସବୁ ନେଇଗଲେ ନା ଆର୍ ଖାଇ ଦଉଛନ୍।
ହଁ, ତ କେମିତି ଚଲୁଛ?
ଆମେ ମାଗି ଯାଚି କରି ଗଲେ ଚଲୁଛୁଁ, ପୁରା ଦୁର୍ଗତି କରୁଛୁଁ।
ଘର ନା ଦବା ସରକାର?
ନାଇଁ ଦେବା, ନାଇଁ ଦେବା।
କେନ୍ତା ରହୁଛ?
ଆମେ ମାଟି ଘରେ ଅଛୁ, ପାଣି ଛପଲୁଛୁ।
ହଁ, ତ କାଣା ସରକାର କେ ଦାବି କର୍ମା?
ଘର ନାଇଁ ଦାବି ଦେବେ, ଘର ଦ୍ୱାର ସବୁ।
କାହାକେ ଅଭିଯୋଗ କରିଥିଲ?
ମୁଁ ଏଟା ଟିକେ ଅଫିସର ଅମଲା କରି କରି ଆଜ୍ଞା, କିଏ ନାଇଁ ଶୁଣବାର ଆମର ଗୁହାରି, ତାର ଲାଗି ଆପଣଙ୍କୁ କହୁ।
ମୋର ଗୃହସ୍ଥ ଗଲେ ନାହିଁ, ପୁଅ ଛୁଆ ମାନେ ଯୁଗୁଡ଼ି ଯେନ୍ ଅଛନ୍, ବେଡ଼ା କେନ୍ନାଟା ବଢ଼ା ଗୁଲଗୁଲା ହେଇକି ଚଲୁଛେ। ମତେ କିଛି ନାଇଁ ମିଲେ, ଖାଲି ଭୂତା ମିଳିଯାଉ, ମୋର ଘର ବଖରେ ଦି ବଖରା ମିଳିଯାଉ, ହେତ୍କି ମୋର ଦାବି ଆଜ୍ଞା।
ତ କେମିତି ରହୁଛ ଏଇ ଟାଇଲ ଘରେ ମାମା?
ଏ ପାଲ ପୁଲି ଛେକିକିରି ରହୁଛେ ଆଜ୍ଞା। ମୋର ଛୁଆ ତ ଅଛନ୍, ବାଲ ବାଚ୍ଚା ଦେଖୁଛ ତ। ବଢା ଗୁଲଗୁଲା ହେଇ ଚଲୁଛେ।
କାହା କାହାକେ କହିଥିଲ ମାମା, ଘର ଦ୍ୱାର ଏଇଟା ଭତ୍ତାର ଲାଗି?
କୁହା ହେଇଥିଲା, ସମକୁ ସମକୁ କୁହା ହେଇଛି। ଆର୍ ସବୁଆଡେ ଆମେ ପଞ୍ଚାୟତ କେ ପଞ୍ଚାୟତ ଘରେ ଯାଇଛେ ଆଜ୍ଞା, ମୋର ଗୁହାରି କିଏ ନି ଶୁଣିଲେ।
ପାରା ଭୋଇଙ୍କର ସ୍ୱାମୀ ନାହାନ୍ତି, ସେ ତାଙ୍କ ଝିଅ ସହ ରହୁଛନ୍ତି। ଝିଅ ପୂର୍ଣ୍ଣବାସ ଭୋଇ ବି ଦୀର୍ଘ 17 ବର୍ଷ ହେଲା ସ୍ୱାମୀଙ୍କୁ ହରାଇଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ବି ପାଉନାହାନ୍ତି ଝିଅ ପୂର୍ଣ୍ଣବାସୀ। ବାରମ୍ବାର ସରକାରୀ ବାବୁ ଓ ନେତାମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲେ ବି ଫଳ ଶୂନ ଥିବା ଅଭିଯୋଗ କରିଛନ୍ତି ପାରା। ଖାଲି ସେତିକି ନୁହେଁ, ପାରାଙ୍କ ଏକମାତ୍ର ନାତି ମାନସିକ ବିକଳାଙ୍ଗ, ତାଙ୍କର ପରିଚୟ ପତ୍ର ରହିଛି, ହେଲେ ଭତ୍ତା ମିଳୁନି। ସେହିପରି ନାତୁଣୀଟିଏ ବି ଅଛି, ସେ ବି ଶାରୀରିକ ଅକ୍ଷମ। ତେଣୁ ବାହା ହୋଇ ନପାରି ବୁଢ଼ୀମା ଓ ଆଈ ସହ ଏମିତି ଦୁଃଖ କଷ୍ଟରେ ଦିନ କାଟୁଛି। ଏ ପୁରା ପରିବାରକୁ ଦେଖିଲେ ଲାଗୁଛି ଭଗବାନ ସତେ ଯେମିତି ସବୁ ଦୁଃଖ ଏଠି ଉଜାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଖବର ପାଇବା ପରେ ବିନିକା ବିଡିଓ କହିଛନ୍ତି, ପାରା ଭୋଇଙ୍କ ସମସ୍ୟାର ସମାଧାନ ତୁରନ୍ତ କରାଯିବ।
ପାରା ଭୁଏ ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, ତାର ଗୋଟେ ରାସନ କାର୍ଡ଼ ଥିଲା ଦୁଇ ମାଝିର ଏବଂ ତାର ଭତ୍ତା କାର୍ଡ଼। ତାଙ୍କର ଦେହର ଅସୁବିଧା ଲାଗି ସେମାନେ ସେଟା ସବୁ ଗହନା ଦେଇକିରି ଅଛନ୍। ବର୍ତ୍ତମାନ ପୂର୍ଣ୍ଣବାସୀ ହୁଏ ଯିଏ ତାର ସ୍ୱାମୀ ମରବାଟା ପାଖାପାଖି 17 ବର୍ଷ ହେଲାନ। 17 ବର୍ଷ ପରେ ବି ପ୍ରଶାସନ ପାଖକେ ତାର ହାତ ପହଞ୍ଚି ନା ପାରବାର। ବାରମ୍ବାର କରି ପଞ୍ଚାୟତ ଅଫିସକେ ଧାଇଁ ଧାଇଁ କରି ନୟନ୍ତ ହେଇଗଲାନ, ତାର ଭତ୍ତା କାର୍ଡ଼ ନାଇଁ ହେଇପାରବାର। ଏବଂ ସେ ପୂର୍ଣ୍ଣବାସୀ ଭୁଏର ଗୋଟେ ପିଲା ଅଛି ଯିଏକି ଡିସାବିଲିଟି ବିକଳାଙ୍ଗ ଏ, ତାର ଭତ୍ତା ହେଇ ନା ପାରବାର। ସେ ପାଖାପାଖି ଭତ୍ତା ପାଇଥିଲେ ଆଜିକେ 10 ବର୍ଷ ହେତାନ। ସମସ୍ତଙ୍କର ଭତ୍ତା ଆଉ ଚାଉଳ କାର୍ଡ଼ ଯଦି ସୁବିଧା ହେଇଯାତା ବୋଲେ କମ୍ ସେ କମ୍ ପରିବାରଟା ଭଲ ଭାବେ ଚଲତେ। ଆଉ ଯଦି ଇ ସବୁ ସୁବିଧା ସରକାର ତରଫରୁ ନା ହେଇପାରେ ବୋଲେ ପରିବାରଟା ଆଗାମୀ ଦିନରେ ଛାରଖାର ହେଇଯିବାର ସମ୍ଭାବନା ରହିଛି।
ଯେଉଁ ବିଷୟରେ କହୁଛନ୍ତି, ମୋ ଜ୍ଞାତସାର ନାହିଁ। ଆମେ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନେବୁ। ଆମେ କନସର୍ନ ଇଓକୁ ଆମେ ଇନକ୍ୱାରି କରିବା ପାଇଁ କହିବୁ ଏବଂ ପରବର୍ତ୍ତୀ ପଦକ୍ଷେପ ନେବୁ।
ଘର ନାଇଁ ବୋଲି ଗୋଟେ ଭଙ୍ଗା ଦଦରା ଦୟନୀୟ ଅବସ୍ଥାରେ ରହୁଛନ୍।
ନିଶ୍ଚିତ ଭାବେ ଆମେ ଦେଖିବୁ ଏଇଟା କ'ଣ ହେଇଛି। ଆକ୍ଚୁଆଲି ମୋ ଜ୍ଞାତସାର ନାହିଁ, ତେଣୁ ମୁଁ କିଛି କହିପାରୁନି।
ସରକାର ଗରିବ ଲୋକଙ୍କ ପାଇଁ ପକ୍କା ଘରଠୁ ଆରମ୍ଭ କରି ଭତ୍ତା ମଧ୍ୟ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଏ ପାରା ଭୋଇଙ୍କ ପରିବାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପକ୍କା ଘର କିମ୍ବା ଭତ୍ତା ଯୋଗାଇ ନାହାନ୍ତି, ଯେଉଁଥିପାଇଁ ଏଇ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ତେବେ ପାରାଙ୍କ ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଥିବେ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7855849651ରେ ଯୋଗାଯୋଗ କରିପାରିବେ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।